ଯାଜପୁର ଜିଲ୍ଲାରେ ବିଜୁ ଯୁବ ଜନତା ଦଳର ସମ୍ବର୍ଦ୍ଧନା ସମାରୋହ। ଯୁବ ସଂଗଠନରେ ଦାୟିତ୍ୱ ନେଇ ବିଜେଡିକୁ ଯାଜପୁର ଜିଲ୍ଲାରେ ମଜବୁତ କରିବା ପାଇଁ ଅଗ୍ରସର ହୋଇଛନ୍ତି ନୂଆ ପିଢ଼ି। ବ୍ଲକ, ସହରାଞ୍ଚଳ ତଥା ଯାଜପୁର ଜିଲ୍ଲା ସ୍ତରରେ ଯୁବ ବିଜେଡିର ବିଭିନ୍ନ ପଦରେ ନିଯୁକ୍ତି ପାଇଥିବା ଉତ୍ସାହୀ ଯୁବ ନେତୃତ୍ୱଙ୍କୁ ଜିଲ୍ଲା ଯୁବ ସଭାପତି ପ୍ରତାପ କୁମାର ମହାନ୍ତି ସମ୍ବର୍ଦ୍ଧିତ କରିଛନ୍ତି। ସେହି ସମ୍ବର୍ଦ୍ଧନା ଉତ୍ସବରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ତଥା ଦାନଗଦି ବ୍ଲକ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ 10 ଗୋଟି ବ୍ଲକର ଯୁବ ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଯାଜପୁର ଜିଲ୍ଲାରୁ ବ୍ଲକ ସ୍ତରରେ ଦାୟିତ୍ୱ ନେଇଥିବା ଯୁବ ନେତୃତ୍ୱଙ୍କ ମଧ୍ୟରେ ଅଛନ୍ତି ଧର୍ମଶାଳା ବ୍ଲକରୁ ଯୁବ ସଭାପତି କ୍ଷିତୀଶ ନାୟକ, ବଡ଼ଚଣା ବ୍ଲକରୁ ଯୁବ ସଭାପତି ଗଣେଶ ବରାଳ, ବିଞ୍ଝାରପୁର ବ୍ଲକରୁ ଯୁବ ସଭାପତି ଦିଲ୍ଲୀପ ରାଉଳ, ଦାନଗଦି ବ୍ଲକରୁ ଯୁବ ସଭାପତି ଜୟପ୍ରକାଶ ସାହୁ, ସୁକିନ୍ଦା ବ୍ଲକରୁ ଯୁବ ସଭାପତି ସୁଜିତ କୁମାର ରାଉତ, କୋରେଇ ବ୍ଲକରୁ ଯୁବ ସଭାପତି ପ୍ରଶାନ୍ତ ମହାପାତ୍ର, ରସୁଲପୁର ବ୍ଲକରୁ ଯୁବ ସଭାପତି ପ୍ରଫୁଲ୍ଲ କୁମାର ସାହୁ, ଯାଜପୁରରୁ ଯୁବ ସଭାପତି ଅଜୟ କୁମାର ମହାନ୍ତି, ଦଶରଥପୁର ବ୍ଲକରୁ ଯୁବ ସଭାପତି ମନୀଷ କୁମାର ସାହୁ, ବରୀ ବ୍ଲକରୁ ଯୁବ ସଭାପତି ରଞ୍ଜନ କୁମାର ପଣ୍ଡା, ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ଯୁବ ଉପସଭାପତି ନରେନ୍ଦ୍ର କୁମାର ନାୟକ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ମହାପାତ୍ର, ଜିଲ୍ଲା ଯୁବ ସମ୍ପାଦକ ତାରିକ ଅଜିଜଙ୍କୁ ଜିଲ୍ଲା ଯୁବ ବିଜେଡି ତରଫରୁ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲା ଯୁବ ସଭାପତିଙ୍କୁ ଯୁବ ବିଜେଡିର ନୂତନ କର୍ମକର୍ତ୍ତା ମିଳିତ ଭାବରେ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳର ସଂଗଠନ ଜିଲ୍ଲା, ସହରାଞ୍ଚଳ, ଗ୍ରାମାଞ୍ଚଳରେ ଯୁବ ସଂଗଠନ ସୁଦୃଢ଼ କରିବା ପାଇଁ ଶ୍ରୀ ମହାନ୍ତି ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଯାଜପୁରରୁ ଦାନଗଦି ବ୍ଲକ ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।